ସମସ୍ତଙ୍କୁ ଉତ୍କର୍ଷ ବିଜ୍ଞାନ ଦିବସ 4କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ବଳ ଓ ଏହାର ପ୍ରଭାବ ଗୁଡ଼ିକ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ବଳର ପ୍ରକାର ଭେଦ। ସାଧାରଣତଃ ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସଂସ୍ପର୍ଶ ବଳ, ଦ୍ୱିତୀୟଟି ହେଉଛି ଅସଂସ୍ପର୍ଶ ବଳ। ତ ପ୍ରଥମେ ଆମେ ସଂସ୍ପର୍ଶ ବଳ କହିଲେ କ'ଣ ଜାଣିବା। ଆଚ୍ଛା ପିଲେ, ବହିଟିକୁ ସ୍ପର୍ଶ ନ କରି, ଅର୍ଥାତ୍ ହାତରେ ନ ଧରି ତଳୁ ଉଠାଇ ହେବ କି? ହାତରେ ନ ଧରି ତୁମ ବହି ଥାକରୁ ବହିଟି କାଢ଼ିପାରିବ କି? ନା, ଉଭୟ କ୍ଷେତ୍ରରେ ବହିକୁ ହାତରେ ନ ଧରି ଆମେ ଏଇସବୁ କାର୍ଯ୍ୟ କରିପାରିବା ନାହିଁ। ଏଠାରେ ବହିଟିକୁ ତଳୁ ଉଠାଇବା ବେଳେ, ଥାକରୁ ବହି କାଢ଼ିବା ବେଳେ ବହିଟି ହାତ ସଂସ୍ପର୍ଶରେ ଆସିଲା, ଯାହାଫଳରେ ବହିଟି ଉପରେ ବଳ ପ୍ରୟୋଗ କରାଯାଇପାରିଲା। ସ୍ପର୍ଶ ବିନା ଏହି କାର୍ଯ୍ୟଗୁଡ଼ିକ କରାଯାଇପାରିବ ନାହିଁ। ଏଠାରେ ଦୁଇଟି ବସ୍ତୁ, ହାତ ଓ ବହି, ପରସ୍ପର ସହିତ ସଂସ୍ପର୍ଶରେ ଆସିବା ଦ୍ୱାରା ବଳ କାର୍ଯ୍ୟକାରୀ ହୋଇଥାଏ। ଏହି ପ୍ରକାର ବଳକୁ ସଂସ୍ପର୍ଶ ବଳ କୁହାଯାଏ। ତୁମେ ଆଉ କେଉଁଠି ସଂସ୍ପର୍ଶ ବଳ କାର୍ଯ୍ୟକାରୀ ହେବାର ଦେଖିଛ? ମାନେ ଦୁଇଟି ବସ୍ତୁ ସଂସ୍ପର୍ଶରେ ଆସିବା ଦ୍ୱାରା ସେଠାରେ ବଳ କାର୍ଯ୍ୟକାରୀ ହୋଇଥାଏ, କହିଲ? ହଁ, ତୁମେ ଲେଖିବା ବେଳେ। ତୁମେ ଲେଖିବା ବେଳେ ହାତ ଓ ପେନ୍ ଦୁଇଟି ବସ୍ତୁ ସଂସ୍ପର୍ଶରେ ଆସିଥାଏ ଏବଂ ସେଠାରେ ବଳ କାର୍ଯ୍ୟକାରୀ ହୋଇଥାଏ। ସେହିଭଳି ସାଇକେଲର ବ୍ରେକ୍ ମାରିବା ବେଳେ, ବାଲ୍ଟିରେ ପାଣି ଆଣିବା ବେଳେ, ସ୍କୁଲ ବ୍ୟାଗ୍ ଉଠାଇବା ବେଳେ, ପ୍ରାୟ ଅଧିକାଂଶ ଦୈନନ୍ଦିନ ଜୀବନର କାର୍ଯ୍ୟ ଆମେ ସଂସ୍ପର୍ଶ ବଳ ଦ୍ୱାରା କରିଥାଉ। ତ ଆମେ ଏଠାରେ ଜାଣିଲେ, ଗୋଟିଏ ବସ୍ତୁ ସହିତ ଅନ୍ୟ ବସ୍ତୁର ସ୍ପର୍ଶ ଦ୍ୱାରା ଯେଉଁ ବଳ କାର୍ଯ୍ୟକାରୀ ହୁଏ, ତାହାକୁ ସଂସ୍ପର୍ଶ ବଳ କୁହାଯାଏ। ସଂସ୍ପର୍ଶ ବଳକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ମାଂସପେଶୀୟ ବଳ, ଯାନ୍ତ୍ରିକ ବଳ, ଘର୍ଷଣ ବଳ, ପ୍ରୟୋଗାତ୍ମକ ବଳ ଓ ବାୟୁ ପ୍ରତିରୋଧ ବଳ। ଏଇଭଳି ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଏହି ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ। ପ୍ରଥମ ଚିତ୍ରରେ ତୁମେ ଦେଖୁଛ, ଗୋଟେ ବ୍ୟକ୍ତି ଫୁଟବଲଟିକୁ ଗୋଇଠା ମାରୁଛି। ଦ୍ୱିତୀୟ ଚିତ୍ରରେ ଜଣେ କବାଟଟିକୁ ବନ୍ଦ କରୁଛି। ତୃତୀୟ ଚିତ୍ରରେ ଦେଖୁଛ, ଦୁଇଟି ବଳଦ ଶଗଡ଼ ଗାଡ଼ିକୁ ଟାଣୁଛନ୍ତି। ଏହି ତିନୋଟି ଉଦାହରଣରେ ଶରୀରର ମାଂସପେଶୀର ସାମର୍ଥ୍ୟ ଯୋଗୁଁ ବଳ କାର୍ଯ୍ୟକାରୀ ହେଉଛି। ତ ଆମେ କହିପାରିବା, ଶରୀରର ମାଂସପେଶୀ ଗୁଡ଼ିକର ବ୍ୟବହାର କରି ଯେଉଁ ବଳ ପ୍ରୟୋଗ କରାଯାଏ, ତାହାକୁ ମାଂସପେଶୀୟ ବଳ କୁହାଯାଏ। ବର୍ତ୍ତମାନ ଜାଣିବା ଯାନ୍ତ୍ରିକ ବଳ କହିଲେ କ'ଣ? ଯନ୍ତ୍ର ସାହାଯ୍ୟରେ ଯେଉଁ ବଳ ପ୍ରୟୋଗ କରାଯାଏ, ତାହାକୁ ଯାନ୍ତ୍ରିକ ବଳ କୁହାଯାଏ। ଉଦାହରଣ ଯେମିତି ଆମର ଜିନିଷପତ୍ର ବୋହି ଆଣୁଥିବା ଟ୍ରାକ୍ଟର। ପିଲାମାନେ, ଏହାକୁ ଭଲ ଭାବରେ ଲକ୍ଷ୍ୟ କର। କ'ଣ ଦେଖିଲ? ଦେଖିଲ ଯେ ଘରର ଅଗଣାରେ ଗଡ଼ି ଯାଉଥିବା ଏକ ବଲ୍ କିଛି ସମୟ ପରେ ଆପେ ଆପେ ସ୍ଥିର ହୋଇଗଲା। ଏହି କ୍ଷେତ୍ରରେ ସିଧାସଳଖ କୌଣସି ବଳ ବଲ୍ ଉପରେ କାର୍ଯ୍ୟକାରୀ ହେଲା କି? ଏଠାରେ ସିଧାସଳଖ କୌଣସି ବଳ ବଲ୍ ଉପରେ କ୍ରିୟାଶୀଳ ହେଇନାହିଁ। ତଥାପି ବଲ୍ର ଗତିର ଅବସ୍ଥାରେ ପରିବର୍ତ୍ତନ ତୁମେମାନେ ଲକ୍ଷ୍ୟ କଲ। ପୂର୍ବ କ୍ଲାସ୍ରେ ତୁମେମାନେ ପଢ଼ିଥିଲ ଯେ ବଳ ପ୍ରୟୋଗ ବିନା ବସ୍ତୁର ଗତିରେ କୌଣସି ପରିବର୍ତ୍ତନ ଆସିନଥାଏ। ତେବେ ନିଶ୍ଚିତ ଭାବରେ କୌଣସି ଅଦୃଶ୍ୟ ବଳ ବଲ୍ଟି ଉପରେ କାର୍ଯ୍ୟ ହୋଇ ଏହାର ଗତିର ଅବସ୍ଥାରେ ପରିବର୍ତ୍ତନ ହେଲା। ବାହାରକୁ ଜଣା ପଡ଼ୁନାହିଁ, କିନ୍ତୁ ଏହା ରହିଛି। ମନେ ରଖ ପିଲାମାନେ।
ଏହି ଅଦୃଶ୍ୟ ବଳକୁ ଘର୍ଷଣ ବଳ କୁହାଯାଏ। ଯେକୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିବା ବେଳେ ସେହି ବଳ ଗତି ଦିଗର ବିପରୀତ ଦିଗରେ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇଥାଏ। ତେଣୁ ଘର୍ଷଣ ବଳର ସଂଜ୍ଞା ଏହିଭଳି ଲେଖିପାରିବା: ଯେତେବେଳେ ଗୋଟିଏ ବସ୍ତୁକୁ ଗୋଟିଏ ପୃଷ୍ଠ ଉପରେ ଗତି କରାଇଲେ କିମ୍ବା ବସ୍ତୁଟି ନିଜେ କୌଣସି ପୃଷ୍ଠ ଉପରେ ଗତି କଲେ ଯେଉଁ ପ୍ରତିରୋଧୀ ବଳ କାର୍ଯ୍ୟ କରେ, ତାହାକୁ ଘର୍ଷଣ ବଳ କୁହାଯାଏ। ଯେତେବେଳେ ଦୁଇଟି ପୃଷ୍ଠ ପରସ୍ପରର ସଂଯୋଗରେ ଆସେ, ସେତେବେଳେ ସେହି ସଂଯୋଗ ସ୍ଥାନରେ ଏହି ବଳ କାର୍ଯ୍ୟକାରୀ ହୋଇଥାଏ। ଦିଆସିଲ କାଠି ଜଳାଇବା ବେଳେ ଘର୍ଷଣ ବଳ କାର୍ଯ୍ୟକାରୀ ହୋଇଥାଏ। ଘର୍ଷଣ ଅନେକ କ୍ଷେତ୍ରରେ ଆମର ବନ୍ଧୁ ପରି କାର୍ଯ୍ୟ କରୁଥିବା ବେଳେ ଅନ୍ୟ କେତେକ କ୍ଷେତ୍ରରେ ଶତ୍ରୁ ପରି କ୍ଷତି ସାଧନ କରିଥାଏ। ସେଥିପାଇଁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କେତେକ ଜିନିଷରେ ଘର୍ଷଣ ବଢ଼ାଇବା ପାଇଁ ଏବଂ ଆଉ କେତେକ ଜିନିଷରେ ଘର୍ଷଣ କମାଇବା ପାଇଁ ବ୍ୟବସ୍ଥା ଗୁଡ଼ିକ ରହିଥାଏ। ପ୍ରଥମେ ଦେଖିବା କେଉଁ କ୍ଷେତ୍ରରେ ଘର୍ଷଣ ବୃଦ୍ଧି ପାଇଁ ବ୍ୟବସ୍ଥା ରହିଥାଏ। ତୁମେ ପିନ୍ଧୁଥିବା ଜୋତାର ସୋଲକୁ ତୁମେମାନେ ଦେଖିଥିବ। ଏଇ ସୋଲରେ କଟା କଟା ଚିହ୍ନ ରହିଛି। କ'ଣ ପାଇଁ ଏଇ କଟା ଚିହ୍ନ ରହିଛି? ଏଗୁଡ଼ିକ ରାସ୍ତା ଓ ଜୋତା ମଧ୍ୟରେ ଘର୍ଷଣର ବୃଦ୍ଧି ପାଇଁ କରାଯାଇଥାଏ, ଯାହାଦ୍ୱାରା ଚାଲିବା ବେଳେ ପାଦ ଖସିଯାଏ ନାହିଁ। ସେହିଭଳି cycle, scooter, tractor, car, bus ଇତ୍ୟାଦିର ଟାୟାର ଗୁଡ଼ିକରେ ମଧ୍ୟ କଟା କଟା ଚିହ୍ନ କରାଯାଇଥାଏ, ଯାହାଦ୍ୱାରା ସେହି ଯାନ ଗୁଡ଼ିକ ରାସ୍ତାରେ ଚାଲୁଥିବା ବେଳେ ଚକ ଓ ରାସ୍ତା ମଧ୍ୟରେ ଥିବା ଘର୍ଷଣ ବଢ଼ାଇ ହୁଏ ଏବଂ ଆବଶ୍ୟକ ଅନୁଯାୟୀ ସେମାନଙ୍କର ଗତିର ବୃଦ୍ଧି କିମ୍ବା ହ୍ରାସ କରାଯାଇପାରେ। ଏବେ ଆସ ଦେଖିବା କେଉଁ କ୍ଷେତ୍ରରେ ଘର୍ଷଣ କମାଇବାର ବ୍ୟବସ୍ଥା କରାଯାଇଥାଏ। ଆଟାଚି ଓ ଲଗେଜ୍ ବାକ୍ସ ଗୁଡ଼ିକରେ ଚକ ଲାଗିଥିଲେ ସେଗୁଡ଼ିକ ଟେକି ଟେକି ନେବା ଅପେକ୍ଷା ଗଡ଼ାଇ ଗଡ଼ାଇ ନେବା ସହଜ ହୁଏ। ସାଇକେଲ, ମୋଟର ଗାଡ଼ି ଇତ୍ୟାଦିରେ ଚକ ଲାଗିଥିବାରୁ ସେସବୁ ଅଳ୍ପ ବଳ ପ୍ରୟୋଗ ଦ୍ୱାରା ଶୀଘ୍ର ଗତି କରିପାରନ୍ତି, କାରଣ ଏଗୁଡ଼ିକରେ ଚକ ଥିବା ଯୋଗୁଁ ଏହା ଘର୍ଷଣ ବଳର ପରିମାଣକୁ କମେଇ ଦେଇଥାଏ। ବର୍ତ୍ତମାନ ଆମେ ପ୍ରୟୋଗାତ୍ମକ ବଳ କହିଲେ କ'ଣ ଜାଣିବା। ଘରେ ଥିବା ଏକ ଟେବୁଲକୁ ଯେତେବେଳେ ତୁମେ ଠେଲି ଠେଲି ନିଅ, ସେତେବେଳେ ଏହାକୁ ପ୍ରୟୋଗାତ୍ମକ ବଳ କୁହାଯାଏ। ଏହି ବଳ କୌଣସି ବ୍ୟକ୍ତି ବା ବସ୍ତୁ ଉପରେ ପ୍ରୟୋଗ କରାଯାଇଥାଏ। ଶେଷରେ ଆଉ ଏକ ପ୍ରକାରର ସଂସ୍ପର୍ଶ ବଳ ବିଷୟରେ ଆମେ ପଢ଼ିବା, ତାହା ହେଉଛି ବାୟୁ ପ୍ରତିରୋଧ ବଳ। ପକ୍ଷୀ, ରକେଟ୍, ହେଲିକପ୍ଟର, ଉଡ଼ାଜାହାଜ ବାୟୁରେ ଗତି କରିଥାନ୍ତି। ବାୟୁ ମାଧ୍ୟମରେ ସଜୀବ ଓ ନିର୍ଜୀବମାନଙ୍କ ଗତି ବେଳେ ଏକ ପ୍ରକାରର ଘର୍ଷଣ ବଳ ଗତିଶୀଳ ବସ୍ତୁଟି ଉପରେ କାର୍ଯ୍ୟଶୀଳ ହୋଇଥାଏ। ଏହି ପ୍ରକାରର ବଳକୁ ବାୟୁ ପ୍ରତିରୋଧ ବଳ କୁହାଯାଏ। ବାୟୁ ମାଧ୍ୟମରେ ଗତିଶୀଳ ହେବା ପାଇଁ ବସ୍ତୁମାନଙ୍କୁ ଏହି ପ୍ରତିରୋଧ ବଳ ଅତିକ୍ରମ କରିବାକୁ ପଡ଼ିଥାଏ। ଆମେ ଜାଣିଲେ, ଯେତେବେଳେ ଦୁଇଟି ବସ୍ତୁ ପରସ୍ପର ସହିତ ସମ୍ପର୍କରେ ଆସିଥାନ୍ତି, ସେତେବେଳେ ହିଁ ସେମାନଙ୍କ ମଧ୍ୟରେ ବଳ କାର୍ଯ୍ୟକାରୀ ହୋଇଥାଏ। କିନ୍ତୁ ଏଇଭଳି କେତେକ କ୍ଷେତ୍ର ରହିଛି ଯେଉଁଠି ଦୁଇଟି ବସ୍ତୁ ପରସ୍ପର ସହିତ ସମ୍ପର୍କରେ ବା ସଂସ୍ପର୍ଶରେ ନ ଆସି ମଧ୍ୟ ସେମାନଙ୍କ ମଧ୍ୟରେ ବଳ କାର୍ଯ୍ୟକାରୀ ହୋଇଥାଏ। ସେହି ପ୍ରକାର ବଳକୁ ଆମେ ଅସଂସ୍ପର୍ଶ ବଳ ବୋଲି କହିବା। ଏହା ତିନି ପ୍ରକାରର। ପ୍ରଥମଟି ହେଉଛି ମାଧ୍ୟାକର୍ଷଣ ବଳ, ଦ୍ୱିତୀୟଟି ହେଉଛି ସ୍ଥିର ବୈଦ୍ୟୁତିକ ବଳ ଏବଂ ତୃତୀୟଟି ହେଉଛି ଚୁମ୍ବକୀୟ ବଳ। ପ୍ରଥମେ ଦେଖିବା ମାଧ୍ୟାକର୍ଷଣ ବଳ କ'ଣ ଏବଂ କେଉଁଠାରେ ଏହା ସୃଷ୍ଟି ହୋଇଥାଏ। ପୃଥିବୀ ଏହାର ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁକୁ ନିଜ କେନ୍ଦ୍ର ଆଡ଼କୁ ଟାଣିଥାଏ। ସେଥିପାଇଁ ତୁମେ ଧରିଥିବା କଲମଟି ଅସାବଧାନତା ବଶତଃ ହାତରୁ ଖସିଗଲେ ତାହା ତଳକୁ ପଡ଼ିଥାଏ। ଗଛର ପାଚିଲା ଆମ୍ବ କିମ୍ବା ଶୁଖିଲା ପତ୍ର ତଳକୁ ଝଡ଼ିଥାଏ। ଆକାଶରେ ଥିବା ବର୍ଷା ବିନ୍ଦୁ ଭୂପୃଷ୍ଠ ଉପରକୁ ପଡ଼ିଥାଏ। ପୃଥିବୀର ଏହି ଟଣା ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ।
ଗୋଟିଏ ପ୍ଲାଷ୍ଟିକ୍ ପାନିଆକୁ ମୁଣ୍ଡ ବାଳରେ ଘଷି କାଗଜ ଟୁକୁରା ପାଖକୁ ଆଣିଲେ ପାନିଆ ସେଇ କାଗଜ ଟୁକୁରା ଗୁଡ଼ିକୁ ନିଜ ଆଡ଼କୁ ଟାଣିନିଏ। ଏଠାରେ ପ୍ଲାଷ୍ଟିକ୍ ପାନିଆ ଏବଂ କାଗଜ ଟୁକୁଡ଼ା ମଧ୍ୟରେ ସ୍ଥିର ବୈଦ୍ୟୁତିକ ବଳ କାର୍ଯ୍ୟକାରୀ ହେଲା। ତ କେତେକ ନିର୍ଦ୍ଦିଷ୍ଟ ବସ୍ତୁକୁ ଅନ୍ୟ ନିର୍ଦ୍ଦିଷ୍ଟ ବସ୍ତୁ ଉପରେ ଘର୍ଷଣ କରିବା ଦ୍ୱାରା ଯେଉଁ ବଳ ସୃଷ୍ଟି ହୁଏ, ତାହାକୁ ସ୍ଥିର ବୈଦ୍ୟୁତିକ ବଳ କୁହାଯାଏ। ଶେଷରେ ଜାଣିବା ଚୁମ୍ବକୀୟ ବଳ କ'ଣ ଏବଂ ଏହା କେଉଁଠାରେ ସୃଷ୍ଟି ହୋଇଥାଏ। ପିଲାମାନେ, ଚିତ୍ରରେ କ'ଣ ଦେଖୁଛ? ଏଠାରେ ଚୁମ୍ବକର ଦୁଇ ଅଗ୍ରରେ ଲୁହା ପିନ୍ କଣ୍ଟା ଗୁଡ଼ିକ ଲାଖିଯାଇଛି। ଲୁହା କଣ୍ଟା ଗୁଡ଼ିକୁ ଚୁମ୍ବକ ନିକଟକୁ ଆଣିଲେ ଚୁମ୍ବକ ଲୁହା କଣ୍ଟା ଗୁଡ଼ିକୁ ନିଜ ଆଡ଼କୁ ଟାଣି ଆଣିଥାଏ। ଏଠାରେ ସୃଷ୍ଟି ହେଉଥିବା ବଳକୁ ଚୁମ୍ବକୀୟ ବଳ କୁହାଯାଏ। ତ ଆମେ କହିପାରିବା, କୌଣସି ଚୁମ୍ବକୀୟ ବସ୍ତୁ ଯେପରି ଲୁହା ହେଉ ବା କୋବାଲ୍ଟ ହେଉ, ନିକେଲ ଆଦି ଉପରେ ଚୁମ୍ବକ ଦ୍ୱାରା ପ୍ରୟୋଗ କରାଯାଉଥିବା ବଳକୁ ଚୁମ୍ବକୀୟ ବଳ କୁହାଯାଏ। ମଧ୍ୟରେ ଥିବା ଆକର୍ଷଣ ଓ ବିକର୍ଷଣ ବଳ ମଧ୍ୟ ଚୁମ୍ବକୀୟ ବଳର ଉଦାହରଣ। ବର୍ତ୍ତମାନ ତୁମର ଉତ୍କର୍ଷ ବିଜ୍ଞାନ ଅଭ୍ୟାସ ପୁସ୍ତିକାର ପୃଷ୍ଠା ନମ୍ବର 9 ଏବଂ 10 ବାହାର କରି କାର୍ଯ୍ୟଫର୍ଦ୍ଦ 4ର କ ଏବଂ 4ର ଖ ପୂରଣ କର।